ରାଜଧାନୀରେ ମଶା ଦମନରେ ସାମିଲ ହେଲା ଡ୍ରୋନ। ମଶାଙ୍କୁ ସାବାଡ଼ କରିବା ପାଇଁ ଡ୍ରୋନ ଉଡ଼ାଇଲା ଭୁବନେଶ୍ୱର ମହାନଗର ନିଗମ। ତେଲ ଧୂଆଁ କାଟୁ ନ କରିବା ପରେ ଲାର୍ଭା ନଷ୍ଟ ପାଇଁ ପ୍ରୟାସ ଆରମ୍ଭ କରିଛି ବିଏମ୍ସି। ନୀଳାଦ୍ରି ବିହାରରୁ ପରୀକ୍ଷାମୂଳକ ଭାବେ ଉଡ଼ିଛି ଡ୍ରୋନ। 7 ଦିନ ପରେ ମଶାଙ୍କ ପ୍ରାଦୁର୍ଭାବ କେମିତି ରହୁଛି ଦେଖିବ ମହାନଗର ନିଗମ।
ସାବାଡ଼ ହେବେ ମଶା। ରାଜଧାନୀରେ ଉଡ଼ିଲା ଡ୍ରୋନ୍। ଲାର୍ଭା ନଷ୍ଟ ପାଇଁ ବିଏମ୍ସିର ଉଦ୍ୟମ। ଡେଙ୍ଗୁରେ ଅଣାୟତ୍ତ ନୀଳାଦ୍ରି ବିହାରରେ ପ୍ରଥମେ ଉଡ଼ିଛି ଡ୍ରୋନ୍। 7 ଦିନ ମଧ୍ୟରେ ଏହି ଅଞ୍ଚଳରେ ମଶାଙ୍କ ପ୍ରାଦୁର୍ଭାବ କେମିତି ରହୁଛି ଦେଖିବ ବିଏମ୍ସି। ଯଦି ମଶାଙ୍କ ପ୍ରାଦୁର୍ଭାବ କମିଲା, ତାହେଲେ ଆଗକୁ ଆଉ ଡ୍ରୋନ୍ ଆସିବ। ପ୍ରତି ୱାର୍ଡ, ସାହି, ଗଳିକନ୍ଦିରେ ପକାଯିବ ମଶା ତେଲ। ଏହା ସାଙ୍ଗକୁ ମଶା ଧୂଆଁ ଗାଡ଼ି ସଂଖ୍ୟା ବଢ଼ାଯାଇ 10 କରାଯାଇଛି। ଅଧିକ ମଶା ତେଲ ମଧ୍ୟ ପକାଯିବ ନାଳରେ।
ବିଏମସି को हम एक ଭୁବନେଶ୍ୱର ଫର୍ଷ୍ଟ को ନେଇକି କର୍ପୋରେସନ ଚିନ୍ତା କରୁଛୁ। ତ ଭୁବନେଶ୍ୱର ଫର୍ଷ୍ଟ ପାଇଁ जो एक ସାନିଟେସନ ଆକ୍ଟିଭିଟିଜ हो, ଦେନ୍ जो ଏକ ଆଇନ ହିସାବରେ ଆମର କରିବାର ଅଛି, ପ୍ରୋସିଜର ଅନୁସାର କରିବାର ଅଛି, ସ୍ପେଶାଲି ସିଟିଜେନ ମାନଙ୍କର ଇନଭଲଭମେଣ୍ଟକୁ ନେଇକି ଆମେ ଚିନ୍ତା କରିଛୁ ଆଉ ସେ ଅନୁସାର ଆଗାମୀ ସଷ୍ଟେନେବଲ ହିସାବରେ ଆଗାମୀ ଦିନରେ କାମ କରିବୁ।
ମାରିଲେ କ'ଣ ହେବ? ଆମେ ତ କଲୋନୀ ଭିତରେ ଘରେ ତ ପିଲା ଛୁଆ ରହିପାରୁନାହାନ୍ତି, ମାନେ ଏତେ ମଶା। ମଶା ତେଲ ବି ଟିକେ ପକାଉନାହାନ୍ତି, ଯେଉଁ ଧୂଆଁ ଦେଉଥିଲେ ସିଏ ତାକୁ ବି ଦେଉନାହାନ୍ତି। ଆଉ ଏଇଠି ଛିଞ୍ଚିଲେ କ'ଣ ହେବ? କଲୋନୀ ଭିତରେ ଟିକେ ପକାନ୍ତୁ ନା, ଏଇଟା ସଫଳ ହେବନି। ସଫଳ ହେବ ଆପଣ ତେଲ ପକାନ୍ତୁ ସବୁଆଡ଼େ ଡ୍ରେନ୍ରେ, ମଶା ଧୂଆଁ ଦିଅନ୍ତୁ କଲୋନୀ ଭିତରେ ସବୁ, ଯେମିତି ଧୂଆଁ ଆଗରୁ ଦିଆ ହେଉଥିଲା, ତାହେଲେ ସଫଳ ହେବ, ନହେଲେ ଇଏ ହେବନି।
ଜୁଲାଇରୁ ସେପ୍ଟେମ୍ବର ମାସରେ ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣ ବାହାରେ ଥିଲା। ଭୁବନେଶ୍ୱରରେ ରୋଗୀ ସଂଖ୍ୟା ପହଞ୍ଚିଥିଲା 2000। ସର୍ଭେରୁ ଜଣାଯାଇଛି ଯେ ଏବେ ଯେଉଁ ମଶା ବଂଶ ବିସ୍ତାର କରୁଛି, ସେଥିରେ ମାଇ ଏନୋଫିଲିସ୍ ଏବଂ କ୍ୟୁଲେକ୍ସ ମଶା ଅଧିକ ରହିଛି, ଯାହା ମ୍ୟାଲେରିଆ ଏବଂ ଫାଇଲେରିଆ ବଢ଼ାଇବ। ତେଣୁ ଲୋକଙ୍କୁ ସଚେତନ ହେବାକୁ ପଡ଼ିବ ଏଥିପ୍ରତି।
ବିଏମସି ତ ସବୁ ଜାଗାରେ ମ୍ୟାନୁଆଲ ହିସାବରେ ତ ଏବେ ଚାଲିଛି, ବଟ୍ ଯେଉଁ ଜାଗା ଇନ୍ଆକ୍ସେସିବଲ୍ ଅଛି, ଯେଉଁଠି ଆମେ ଇଜିଲି ଯାଇପାରିବୁ ନାହିଁ, ଇଏ ଜାଗାରେ ଇଏ ଡ୍ରୋନ୍ ମାଧ୍ୟମରେ ଆମେ ଇଜିଲି ଯାଇପାରିବୁ और ସେ ଜାଗାରେ ଯେଉଁ ସ୍ପ୍ରେଇଂ ହେବା କଥା, ତାର ଆକ୍ସେସିବିଲିଟି ଆମର ଠିକ୍ ଭାବରେ ହେଇପାରିବ।
ଷ୍ଟାଗନେଣ୍ଟ ହେଇକି ରହିଛି ମଶା ଯୋଉଠି ଅଣ୍ଡା ଦିଏ, ସେଇ ଅଞ୍ଚଳକୁ ଆମେ ଡ୍ରୋନ୍ ମାଧ୍ୟମରେ ପହଞ୍ଚି ପାରିବୁ ଏବଂ ସମ୍ପୂର୍ଣ୍ଣ ଭାବେ ଟୋଟାଲି ମଶାର ଯେଉଁ ବ୍ରିଡ଼ିଂ ପ୍ଲେସେସକୁ ଇରାଡିକେଟ୍ କରିପାରିବୁ। 10 ଲିଟରର ସେ ତେଲ ନେଇକି ଡ୍ରୋନ୍ ଯାଏ ଏବଂ ପର ଡେ ସେ 10ଟା ସାଇଟ୍ରୁ ଡେଷ୍ଟ୍ରୟ କରିବ ଲାର୍ଭା। ସେ ଓଭର ଟ୍ୟାଙ୍କ ଯେଉଁଗୁଡ଼ାକ ଖୋଲା ଅଛି, ସେଗୁଡ଼ାକ ଯେହେତୁ ବର୍ତ୍ତମାନ ବର୍ଷା ସିଜନ୍ ନାହିଁ, ତେଣୁ ସେମିତି ଭୟ କରିବାର କିଛି ନାହିଁ, ସେଗୁଡ଼ାକୁ ଢାଙ୍କି ଦିଆଯିବ।
ଏ ତେଲ ନାହିଁ ଏଥିରେ। ଆକ୍ଚୁଆଲି ଏହାର ମେନ୍ ଆକ୍ଟିଭିଟିଜ୍ ହେଉଛି ଯେ ଯେଉଁ ଇନ୍ଆକ୍ସେସିବଲ୍ ଏରିଆ, ଯେଉଁଠି ହ୍ୟୁମାନଲି ପସିବୁଲ୍ ନୁହଁ ଯାଇକି ସ୍ପ୍ରେ କରିବା ଲାଗି, କିନ୍ତୁ ସେ ଜାଗାରେ ବହୁତ ମଶା ଗ୍ରୋ କରନ୍ତି। ତେଣୁ ମଶାକୁ ଲାର୍ଭା ଷ୍ଟେଜ୍ରୁ ତାକୁ କେମିତି ଟୋଟାଲ୍ ଇରାଡିକେଟ୍ କରିହେବ, ସେଇଟା କାଲକାଟାରେ ଆମେ ଲଞ୍ଚ କରିଥିଲୁ। କାଲକାଟା ସକ୍ସେସଫୁଲ୍ ହେଲା ପରେ ଏଇଟା ପାଇଲଟ୍ ପ୍ରୋଜେକ୍ଟ ଅଛି 7 ଦିନର। ତେଣୁ we are quite hopeful that ଏଇଟା ବହୁତ ଏଫେକ୍ଟିଭ୍ ହେବ।
ଆଗକୁ ହକି ବିଶ୍ୱକପ୍, ବିଦେଶରୁ ଆସିବେ ଅତିଥି। ଆଉ ଏତିକି ବେଳେ ମଶା ଚିନ୍ତା ବଢ଼ାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।